ବାଦଲ ଫଟା ବର୍ଷାରେ ଧରାଶାୟୀ ଉତ୍ତରକାଶୀ ଧରାଲି। ଭୂସ୍ଖଳନ ପରେ ଆସୁଛି ଭୟଙ୍କର ଦୃଶ୍ୟ। ଆଁ କରି ରହିଛି ରାସ୍ତାଘାଟ। 8ରୁ 11 ଜଣ ଯବାନଙ୍କ ସହିତ 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 4 ଜଣଙ୍କ ମୃତ୍ୟୁ ହୋଇଛି। 130 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଭାସିଯାଇଛି ଘରଦ୍ୱାର, ଦୋକାନ ବଜାର ଏବଂ ହୋଟେଲ। ଧରାଲି ଗାଁରେ ତାଣ୍ଡବ ରଚିଛି ବାଦଲ ଫଟା ବର୍ଷା। ଉତ୍ତରକାଶୀ ଜିଲ୍ଲା ଧରାଲି ଗାଁର କ୍ଷୀରଗଙ୍ଗା ନଦୀର ଉପର ଅଞ୍ଚଳରେ ବାଦଲ ଫାଟିବାରୁ ତୀବ୍ର ବନ୍ୟା ଏବଂ ମାଟି ଧସିଛି। ପାହାଡ଼ରୁ ଅଚାନକ ପାଣି ମାଡ଼ି ଆସି ଗାଁରେ ଥିବା ଘରଗୁଡ଼ିକୁ ଭସାଇ ନେଇଛି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଜିଲ୍ଲା ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରେସ୍କ୍ୟୁରେ ସାମିଲ ଅଛନ୍ତି ଆଇଟିବିପି ଯବାନ। ତେବେ ପ୍ରବଳ ବର୍ଷା ଲାଗି ରହିଥିବାରୁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହୋଇଛି। 9 ତାରିଖ ଯାଏ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସ୍ଥିତି ଉପରେ ନଜର ରଖିଛନ୍ତି।
उत्तरकाशी जनपद के धराली क्षेत्र में बादल फटने की अभी सूचना आई है और बहुत तेज गति से मलबा आया है पानी के साथ। हमारा प्रयास है कि इस समय में सभी को जल्दी से जल्दी राहत के काम किए जाएं, बचाव के कार्य किए जाएं। जिला प्रशासन के लोग वहां पहुंच रहे हैं, साथ में हमारे सेना के लोग, एनडीआरएफ, एसडीआरएफ, आपदा प्रबंधन विभाग लगातार कोशिश कर रहा है कि हमारी सर्वोच्च प्राथमिकता है कि सभी को इस समय राहत की जाए, सभी को बचाया जाए और हर प्रकार से जान माल की सुरक्षा की जाए।
ସଞ୍ଜୀବ, ଆମ ସହିତ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଯୋଡ଼ି ହୋଇଛନ୍ତି, ଭୂବିଜ୍ଞାନୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରିବି ସାର୍। ସାର୍, ଏ ପ୍ରାକୃତିକ ବିପର୍ଯ୍ୟୟକୁ ଆପଣ କେମିତି ଦେଖିବେ? ଇଏ ତ ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ବି ଏଭଳି ହୋଇସାରିଛି। ତା ସହିତ ଭୂସ୍ଖଳନ ଯୋଗୁଁ ଅନେକ ଲୋକଙ୍କର ଜୀବନ ବି ଯାଉଛି।
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଥିରେ ଦୁଇଟି କଥା ମୁଁ କହିବାକୁ ଚାହୁଁଛି ଯେ ଆମେ ଯୋଉ ବାରମ୍ବାର ଡିସ୍କସନକୁ କରୁଛେ, ଏଇ ଯୋଉ ବାଦଲ ଫଟା ବର୍ଷା ବା କ୍ଲାଉଡ ବର୍ଷ୍ଟ, ଏଇ ଜିନିଷଟି କଣ ଦେଖନ୍ତୁ। ଇଏ ଗୋଟେ ପାଣିପାଗର ଗୋଟେ ଏକ୍ସଟ୍ରିମ୍ ୱେଦର କଣ୍ଡିସନ, ଯୋଉଥିରେ ସ୍ୱତନ୍ତ୍ର ଭାବେ ଇଣ୍ଟେନ୍ସ ଲୋକାଲାଇଜ ରେନଫଲ, ଯାହାର ପରିମାଣ 100 ମିଲିମିଟର ବର୍ଷା ଏକ ଘଣ୍ଟା ଭିତରେ ଯଦି ହଉଛି, ତାହା କୁ ଆମେ ବାଦଲ ଫଟା ବର୍ଷା ବୋଲି କୁହାଯାଉଛି, ଯୋଉଟା କି ଡପଲର ରାଡାରରେ ମଧ୍ୟ ଏହାର ସୂଚନା ମିଳୁଛି। ଏଠି ହଠାତ୍ ବା ସଡନ ଅନସେଟ୍ ଆଉ ଏହାର କନସେନ୍ଟ୍ରେଟ ଇମ୍ପାକ୍ଟ ପାଇଁ ଏଥିପାଇଁ ବହୁତ କ୍ଷୟକ୍ଷତି ଘଟଉଛି। ତା ଛଡା ଏଇ ଯୋଉ ଉତ୍ତରାଖଣ୍ଡର ଆପଣ ଯୋଉ ଏକ୍ଜାମ୍ପଲ ଦେଲେ, ଯୋଉ ଯୋଉ ଅଞ୍ଚଳ ଧାରାଲି, ସୁଖୀ, ହାର୍ସିଲ, ଏଇସବୁ ଅଞ୍ଚଳ ଗୁଡ଼ିକ ଭାରି ସେନ୍ସିଟିଭ, ଇକୋଲୋଜିକାଲ ସେନ୍ସିଟିଭ ଜୋନ୍। ଏହାର ଏଠି ଦେଖିବେ, ଏଠି ବର୍ଷା ହବାର ଆଉ ଗୋଟେ ମୁଖ୍ୟ କାରଣ ହଉଛି ଏଠିକାର ସ୍ଲୋପ ଗୁଡ଼ିକ ଭେରି ଷ୍ଟିପ୍, ବହୁତ ତୀଖ। ତେଣୁ ବଙ୍ଗୋପସାଗର ଉପରୁ ଆସୁଥିବା ଯୋଉ ମଏଶ୍ଚର ଲାଡେନ ୱିଣ୍ଡ, ଯୋଉଟା କି ୱାର୍ମ, ଏବଂ ସେପଟୁ ବେ ଅଫ ବେଙ୍ଗଲରୁ ଆସୁଥିବା ୱାର୍ମ ମଏଶ୍ଚର ଲାଡେନ ୱିଣ୍ଡ ଯେତେବେଳେ ସ୍ଲୋପ ଦେଇକି ଉପରକୁ ଉଠୁଛି ଏବଂ ଆସ୍ତେ ଆସ୍ତେ ସେ କ୍ଲାଉଡ ଫର୍ମେସନ କରୁଛି ଏବଂ ବର୍ଷା କରିବାର ପ୍ରବଳ, ମାନେ ପ୍ରବଳ ବର୍ଷା କରିବାର ସମ୍ଭାବନା ରହିଛି। ଏବଂ ଏହା ମୁଖ୍ୟତଃ ପାହାଡର ୱିଣ୍ଡୱାର୍ଡ ସାଇଡରେ ହିଁ ବର୍ଷା କରୁଛି। ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ମୁଁ କହିଲି, ଏଗୁଡ଼ା ସବୁ ୱିଣ୍ଡୱାର୍ଡ ସାଇଡରେ ଅଛି।
ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଭଳି କିଛି ଜୋନ୍ ଅଛି କି ଯେଉଁ ଜାଗାରେ ଅଧିକ ବାଦଲ ଫଟା ବର୍ଷା ହେବାର ସମ୍ଭାବନା ଟିକେ ଅଧିକ ଥାଏ? ଯେମିତି ଆପଣ ଆମକୁ ଅର୍ଥକ୍ୱେକ୍ ଉପରେ ଅଧିକ ସୂଚନା ଦିଅନ୍ତି, ନିର୍ଦ୍ଦିଷ୍ଟ ଜୋନ୍ ଥାଏ ଯେଉଁ ଜାଗାମାନଙ୍କରେ ଅର୍ଥକ୍ୱେକ୍ର ଆଶଙ୍କା ଅଧିକ ଥାଏ, ଠିକ୍ ସେମିତି ବାଦଲ ଫଟା ବର୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ଜୋନ୍ ଅଛି କି?
ଶୁଣନ୍ତୁ, ପ୍ରଥମ କଥା ହଉଛି ବର୍ଷା ଯୋଉ ଅଞ୍ଚଳ ହୁଏ ସେଟା ହଉଛି ପାହାଡର ୱିଣ୍ଡୱାର୍ଡ ସାଇଡ ଅଞ୍ଚଳରେ ହୁଏ। ଆଉ ବର୍ଷା ପାଇଁ ମଏଶ୍ଚର ଲାଡେନ ୱିଣ୍ଡ ବା ଯୋଉ ବାୟୁରେ ଅଧିକ ଜଳୀୟ କଣା ଥିବ, ସିଏ ବେଶୀ ବର୍ଷା କରେଇବ। ଏଇଟା ଗୋଟେ ଯଦି ଇଣ୍ଟେନ୍ସ ଲୋକାଲାଇଜ ହେଲା, ଯୋଉ ଯୋଉ ଅଞ୍ଚଳରେ ଆମେ ଚିନ୍ତା କରୁଛେ ଯେ ଥାରାଲି, ସୁଖୀ, ହାର୍ସିଲ, ଏଇ ଯୋଉ ଉତ୍ତରକାଶୀ ଜିଲ୍ଲାର ଏଇ ଯୋଉ ଅଞ୍ଚଳ ଗୁଡ଼ିକ, ଯୋଉଟା କ୍ଷୀରଗଙ୍ଗା ନଦୀର କ୍ୟାଚମେଣ୍ଟ ଏରିଆ, ଏଇସବୁ ଜାଗା ଗୁଡ଼ିକ ବାଦଲ ଫଟା ବର୍ଷା ହବାର ବିଶେଷ ସମ୍ଭାବନା। କାହିଁକି ଏହା ଗୋଟେ ସଡନ ଅନସେଟ୍ ହୁଏ ଏବଂ ଏହାର କନସେନ୍ଟ୍ରେଟ ଇମ୍ପାକ୍ଟ ରହିଛି, ଯୋଉଥିପାଇଁ ଅଲ୍ ଅଫ ସଡନ ସାଙ୍ଗେ ସାଙ୍ଗେ ବର୍ଷା ହୁଏ, ଯୋଉଟା କି ପୂର୍ବାନୁମାନ କରିବା ମଧ୍ୟ ଏତେ ସମ୍ଭବ ନୁହେଁ, କିନ୍ତୁ ତାର ଡପଲର ରାଡାର ଦ୍ଵାରା କିଛିଟା ସୂଚନା ମିଳିଯାଇପାରେ। ତା ଛଡା ଏ ଜାଗାରେ ଆଉ ଗୋଟେ ବିଶେଷ କାରଣ ପାଇଁ ଏଠାରେ ବର୍ଷା ହବାର କାରଣ ହଉଛି ଯେ ଏ ଅଞ୍ଚଳ ଗୁଡ଼ିକ ହିମାଳୟନ ଭ୍ୟାଲି ର ଅଂଶ ବିଶେଷ ଏବଂ ଗୋଟେ ନ୍ୟାରୋ ଭ୍ୟାଲିରେ ଯାଉଛି। ଅଳ୍ପ ଚଉଡ଼ା ହେଇଥିବାରୁ ଜଳ ସଠିକ ଭାବେ ନିଷ୍କାସନ ନ ହୋଇ ଫ୍ଲାଶ ଫ୍ଲଡ ମଧ୍ୟ କରି।
ବହୁତ କ୍ଷୟକ୍ଷତି ଘଟଉଛି ଏବଂ ଯୋଉଥିପାଇଁ ଏଇ ସବୁ ବିପର୍ଯ୍ୟୟ ଆମେ ଦେଖୁଛେ, ଏ ଗୋଟେ ବଡ ବିପର୍ଯ୍ୟୟର କାରଣ ହୋଇ ବସିଛି। ଏ ବର୍ଷ ନୁହେଁ, ଗତ ବର୍ଷ ମଧ୍ୟ
ଅନେକ ଅନେକ ଧନ୍ୟବାଦ। ଅତି ଡିଟେଲରେ ଆମ ଦର୍ଶକଙ୍କୁ ବୁଝେଇଲେ କାହିଁକି ଏଭଳି ବାରମ୍ବାର ଅଘଟଣ, କ୍ଷମା କରିବେ, ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ପଛରେ କ'ଣ ସବୁ ପ୍ରମୁଖ ବିନ୍ଦୁ ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଭୂବିଜ୍ଞାନୀ ଯୋଡ଼ି ହେଇଥିଲେ।